ପତଳା ଚୋପାଟା ତ। ଏମିତିଆ କି ନାଲି ବାନାନା ଦେଖିଛ କହିବ। ଏପଟେ ଆମ ଓଡ଼ିଶାରେ ମିଳେ? ଆମ ଓଡ଼ିଶାରେ ଏଇଟା ମିଳେନି ଏ ନାଲି ବାନାନା। ଏରା ଏଇ ଚେନ୍ନାଇରେ ପ୍ରାୟ ସବୁ ଦୋକାନରେ ଏଇ ବାନାନା ମିଳେ। ଆ ରେଟ୍ଟା ଅଧିକ। ଏଇଟା ଦେହ ପାଇଁ କ'ଣ ଭଲ ବୋଲି କୁହନ୍ତି। ଦେହ ପାଇଁ ଭଲ ବୋଲି ଆ ରେଟ୍ଟା ଅଧିକ। ଏ ତିନିଟା ଅଛି, ତିନିଟାକୁ 35 ଟଙ୍କା ନେଲେ ଏଠି ଧନ। କଞ୍ଚା କି ପାଚିଲା? ଏ ପାଚି ଯାଇଛି ବା। ଏ ହେ, ଇଏ କ'ଣ କଖାରୁ ଭଳିଆ ମଞ୍ଜି ତା ଭିତରୁ ବାହାରିଲାଣି। ଛି ଛି, କ'ଣ ଲାଗିବ? ତମେ ଆଗ ଖା, ତାପରେ ଯାଇକି ମୁଁ ଖାଇବି ଆଉ।
ଖରବୁଜ କିଏ କହୁଥିଲା ତମକୁ? ର ର, ଚୋପା ଚୋପା।
ଏଇଟା ଇଏ କହେ ମାମୁଁ ପୁଅ। ତାଙ୍କର ଇଏକୁ ତ ପ୍ରାୟ ଖାଉଛନ୍ତି ଆଣିକି। ଇଏ କ'ଣ କଖାରୁ ଭଳିଆ ଭିତରୁ ମଞ୍ଜି ବାହାରିଲାଣି। ମୁଁ ଜମା ଏଇଟା ଖାଇନି କି ଭିତରେ ବି ଏମିତି ଦେଖିନଥିଲି। କଖାରୁ ମଞ୍ଜି ଭଳିଆ ବାହାରିଲାଣି, ମେଞ୍ଚେ ହବ ପୁଣି। ତ ଟିକେ ଚାଖିଲ, କେନ୍ତା ଲାଗୁଛି? ରହ ଗେଲୁ, ଏଇଟା କଟା ହେଇନି, କଟା ହଉ। ତୋ ବାବା ତ ଚୋପା ଚାଞ୍ଚୁଛନ୍ତି ଯେ ଧଳା।
କେମିତି ଏଟା ଅମୃତଭଣ୍ଡା।
ଅମୃତଭଣ୍ଡା।
ତୁ ଖାଇବୁ?
ତାକୁ ଆର ଭଲ ଭଲ ଲାଗୁଛି।
ଅମୃତଭଣ୍ଡା।
ଅମୃତଭଣ୍ଡା, ଅମୃତଭଣ୍ଡା ଭଳିଆ ଲାଗୁଛି ସତ ନା କଣ ଯେ? ତା ମଞ୍ଜି ଗୁରା କଖାରୁ ମଞ୍ଜି ଭଳିଆ କଣ ହେଇଛି? ନେ ଖା। କ'ଣ ଲାଗୁଛି? କ'ଣ ଲାଗୁଛି? କ'ଣ ଲାଗିଲା?
ତୁ କଦଳୀ ଖାଇବୁ? କଦଳୀ।
ହେଲା।
ଦେ ଦେ।
ଏଟା ଅମୃତଭଣ୍ଡା ଭଳିଆ ବି ନୁହଁ। ସକାଳେ ସେମିତି ଯେଉଁ ଗାଁକୁ ଯିବା ପାଇଁ, ଆଜି ସଣ୍ଡେ ଥିଲା, ତାଙ୍କର ନାଇଟ୍ ସିଫ୍ଟ ଅଛି। ରାତିରେ କାଲି ରେଷ୍ଟ ନେଇଥିଲେ ନା, ମୁଁ କହିଲି ସେ ଚାଲ, ଗାଁକୁ ଯିବା ପାଇଁ ପୁରା ପ୍ୟାକିଂ କରିଦେଇଛୁ। ଆଉ ଯାହା ଡେଲି ୟୁଜ୍ ପାଇଁ 4 ଦିନ ଏଇନା ରହିବୁ, ସେ 4 ଦିନ ପାଇଁ ଯାହା ଡେଲି ୟୁଜ୍ ପାଇଁ ଦୁଇ ତିନିଟା ଲେଖା ରଖିଦେଇଛୁ, ଆଉ ସବୁ ପ୍ୟାକିଂ କରିଦେଇଛୁ। ପ୍ୟାକିଂ କଲୁ, ଘର ଓଳେଇଲି। ମୁଁ କହିଲି ଏଇନା କେତେ ଦିନ ଯାକେ ସେ ଘର ସବୁ ସଫା କରିପାରିବେନି। ଡେଟଲ୍ ପକେଇକି ଘର ପୁରା ଏମୁଣ୍ଡୁ ସେମୁଣ୍ଡୁ। ସେ ବରଣ୍ଡା ଦିକ ବି ତାଙ୍କର ନାହାନ୍ତି, ତଥାପି ମୁଁ ସଫା କଲି। ତାପରେ ରୋଷେଇ 3ଟା ରାତିରେ ଯେଉଁ ରୋଷେଇ କରିଦେଇଥିଲି। ତାପରେ ଖିଆପିଆ କଲୁ। ଅଣ୍ଡା ପୁଣି ଆଣିକି ଭାଜିକି ଏତକ ସଫା କରିକି ଆଇଲି। ଏ ଯେଉଁ ଖରାକୁ ମୋ ଦେହ ମୁଣ୍ଡ କ'ଣ ହେଇଗଲା। ମୁଁ କହିଲି ନା, ଆଉ ରହିହେବନି। ବୋପା ମା, ମୋ ମୁଣ୍ଡ ତ କ'ଣ ହେଲା। ତାଙ୍କ ସାଇକେଲ ନେଇକି ଯାଇକି ଦୁଇଟା ଟାଟା ଗ୍ଲୁକୋ ଆଣିକି ଆଇଛି। ଗୋଟେ ଆଣିଥାନ୍ତି, ମୁଁ କହିଲି ନା, ଗୋଟେ ପିଇଲେ ହେବନି। ଯେତେ ଜୋରେ ମୋତେ ଝାଇଁଆ ଲାଗୁଛି, ଜମା ଭଲ ଲାଗୁନି। ଦୁଇଟା ଟାଟା ଗ୍ଲୁକୋ ପିଇବି, ଆଣିକି ଆଇଛି। ଦୁଇଟାକୁ ଯାଉଛି ପିଇବି ଏଇନା। ବାପରେ ବାପ, ଏତେ ଜୋରେ ଖରା ହେଉଛି ଏ ବର୍ଷ। ଗୋଟେ ପଇଡ଼ ପିଇ ଦେଇଥାନ୍ତି, ମୋତେ ପଇଡ଼ ପିଇବାକୁ ପେଟ ପୁରେନି। ଓହୋ, ଥଣ୍ଡା ନାହିଁ। ଏତେ ବାଟ ଯେଉଁ ଆଣିଲି ତ ଥଣ୍ଡା କମିଯାଇଥିବ। ସିଏ ଯାହା ଛାଡ଼, ସେ ଫ୍ରିଜ୍ରୁ ବି ଯେତେବେଳେ କାଢ଼ିକି ଦେଲା, କାହିଁ ବେଶୀ ଜୋରେ ଥଣ୍ଡା ନଥିଲା। ତା ଫ୍ରିଜ୍ଟା କ'ଣ ଥଣ୍ଡା ନା କ'ଣ କେଜାଣି, କାହିଁ ବେଶୀ ଜୋରେ ତ ଥଣ୍ଡା ନଥିଲା। ଏଇଟା ଆଉ ଟିକେ ଥଣ୍ଡା ଥିଲେ ଭଲ ଲାଗିଥାନ୍ତା। ମୋ ପୁଅ ଯଦି ଏଇ ଡବା ଦେଖିବ, କାନ୍ଦିବ, ପିଇବ। ଦେବିନି କିନ୍ତୁ ଦେହ ଖରାପ ହେବ ପିଇଲେ। ଥଣ୍ଡା ନାହିଁ, ଶୋଷ କରୁଛି, ହାଲିଆ ଲାଗୁଛି। ଅଳତା ଲଗେଇବାକୁ ଇଚ୍ଛା ହେଲା, ମୁଁ କହିଲି ଟାଇମ୍ ଯାଉନି। ଆଜି 2ଟା ବେଳୁ ପୁଅ ଉଠି ପଡ଼ିଛି। ଏମିତିଆ ଡିଜାଇନ୍ କରିକି ଲଗେଇଛି। ପ୍ଲେନ୍ ଲଗା ହେଉଛି ସବୁବେଳେ ନା, କିନ୍ତୁ ଏଠିକି ଆଇଲା ଦିନଠୁ ମୁଁ ଏମିତିଆ ହିଁ ଡିଜାଇନ୍ କରିକି ଲଗାଉଛି। ମୋତେ ଏମିତିଆ ଲଗେଇବାକୁ କାହିଁ ଭଲ ଲାଗୁଛି ଏବେ। ଗୋଡ଼ ହାତ କେମିତି ଦେଖାଯାଉଛି ଖରା କରୁଛୁ ଆଜି ଦିନଯାକ ଏପଟ ସେପଟ ହେଇକି। ସିଏ କହିଲା ମୁଁ ଲଗେଇବି, ତାକୁ ବି ଟିକେ ଲଗେଇ ଦେଇ। ଦେଖି ଆଇଲୁ, ଆଇଲୁ ଏଠିକି। ତାକୁ ବି ଟିକେ ଅଳତା ଲଗେଇ ଦେଇଛି। ମୁଁ ଏଇଠି ଏମିତି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆସିକି ସକାଳ କେତେ, 8ଟା ନା 8:30 ହେଇଗଲାଣି। ମୁଁ ଏଠି ତାକୁ ପିଠା, ସେ ଛତୁଆଟା ଖାଉନି ତ ଝିଲା ହେଇନି ବୋଲି ତାକୁ ପିଠା କିଣିକି ଆଣିବାକୁ କହିଥିଲି। ଏ ବରା ଯେ ସେ ଖାଇବନି, ଖାଲି ଦୁଇଟା ଇଟିଲି ଆଣିଛି, ସେଥିରୁ ଦେଢ଼ଟା ବୋଧେ ଖାଇବେ ନା କ'ଣ। ଆଉ ଏଇଟା ସମ୍ବର, ସେ ଚଟଣି ଖାଉନି ବୋଲି ଚଟଣି ଆଣୁନୁ। ଆମର ଗୋଟେ ହେଇଛି। ଚାଉଳ ବାଛିବା ପୂର୍ବରୁ ଏତକ ମେଡ଼ିସିନ ଆଜି ଆସିଥିଲା ତ ଗାଁକୁ ନେବୁ ବୋଲି ମୁଁ କହିଲି ଯାଉଛି ଥୋଇଦେବି। ଏଇଟା ଆମର ESIରୁ ଆସୁଛି, ୟାଙ୍କର ଯେଉଁ ଦରମାରୁ ପଇସା କଟୁଛି। ସେଠି ଏଠି ପାଖରେ ଗୋଟେ ESI ଅଛି, ଆମର ଦରମାରୁ ଯେଉଁ ପଇସା କଟୁଛି, ସେଇଠୁ ଯାହା ମେଡ଼ିସିନ ଆମର ମାସକୁ ଦରକାର, ଯାହା ବି ହଉ, ତାଙ୍କ ବାପା, ବୋଉ, ମୋ ପୁଅ, ମୁଁ ଆଉ ସିଏ, ଏଇ ପାଞ୍ଚ ଜଣଙ୍କ ପାଇଁ। ତୁ
தூங்குறானா? ஊருக்கு போனேன். நீ தான் தூங்கி நின்ற. காலையில போகும்போது சொல்லிட்டு போகிறதுக்கு தூங்கி நின்றப்பா. கது தரணும் தரல.
ନୀତିଶ, ନୀତିଶ।
ஆ, வந்துட்டான்.
ம், சாப்பாடு செய்யுது.
ஆ. இது 10ஆம் தேதி போகிற ஊருக்கு.
ம்.
ஊருக்கு ஊருக்கு.
ம், நாளைக்கு நாளைக்கு.
நாளாந்தேதி போறியா? அதான் சொன்னார்.
ம்.
ஊருக்கு போகிறேன்னு ஹஸ்பண்டு சொன்னார்.
ம், 10 டேஸ் ரிட்டர்ன்.
ஓ, 10 நாள் பொறுத்து வந்துடுவியா? 2 மாதம் இருக்க போகிறேன்யா?
ம். ஹஸ்பண்ட்.
ஹஸ்பண்ட் வந்துடுவாரா? சரி சரி. அவர் இருக்கிறாரா? வீட்டுக்காரர் வீட்டுக்காரர் தூங்குறாரா?
ம்.
நைட் இல்ல.
Medicine ESI.
ESI போனியா?
ଏଇଟା କଫ୍ ସିରପ୍ ମୋ ଆଈ ପାଇଁ ନେବି। ଆମର କ'ଣ କି, ଆଉ ଯାହା ହେଲେ 8 ଦିନରେ ଥରେ ଯାଇକି ଆଣିପାରିବ। ଏ ସ୍ପ୍ରେ ଆଉ ଖଣ୍ଡିଆ, ଏଇଟା ଅଣ୍ଟା ହାଙ୍କା ବ୍ୟଥାର, ମାଡ଼ ହଙ୍କା ଯେଉଁ ହେବ, ଆଉ ଖଣ୍ଡିଆ ପାଇଁ ଅଲଗା ସ୍ପ୍ରେ ଦେଉଥିଲେ ଯେ ଏବେ ଆଉ ସ୍ପ୍ରେ ଦେଉନାହାନ୍ତି, ଏଇ ଅଏଣ୍ଟମେଣ୍ଟ ଦେଉଛନ୍ତି। ଏଇଟା କି ଏଇଟା ନୁହଁ, ଏଇଥରଟା କ'ଣ ନୂଆ ଗୋଟେ ଦେଇଛନ୍ତି ଅଏଣ୍ଟମେଣ୍ଟ। ଏରା କ'ଣ ଭିଟାମିନ୍ ମେଡ଼ିସିନ ଏରା ମୁଁ ମନା କରୁଛି, ସେ ଜବରଦସ୍ତି ଆଣିକି ଦେଉଛନ୍ତି। କେହି ନେଉନାହାନ୍ତି ବୋଲି ନା କ'ଣ, ଏରା ଆମେ ଫୋପାଡ଼ୁଛୁ, ଆଣୁଛୁ, ଫୋପଡ଼ା ହେଉଛି। ଆଉ ପାରାସିଟାମଲ୍, ଡୋଲୋ ଏଇଗୁରା ଆଣୁଛୁ। ଆଉ କଫ୍ ସିରପ୍ ମୋ ଆଈ ପାଇଁ ନେବି। ଆଉ ଇଏକୁ ଏଇ ଦୁଇଟା ଆମର ମେନ୍ ଗାଁକୁ ନେଉଛୁ ସବୁବେଳେ। ଆଉ ମୋ ପୁଅ ପାଇଁ କିଛି ଆଣୁନୁ, ପୁଅ ପାଇଁ ଆମର ବର୍ଷକୁ 12ଟା 12ଟା ନହେଲେ ବି 10ଟା ଆସିଥାନ୍ତା ଆମର। ମୋର ମନେ ପଡ଼ୁନି କହିବାକୁ, ତାଙ୍କର ମନେ ପଡ଼ୁନି ଯିବାକୁ। ମୋର ମେଡ଼ିସିନ କେଉଁଟା କ'ଣ ମୋର ମନେ ପଡ଼େ। ଏଇଠି ଏଇଟା ଖଣ୍ଡିଆ ମେଡ଼ିସିନ ଦେଉଥିଲେ, ଏବେ ଏ ଦୁଇଟା ଦେଇଛନ୍ତି ନା କ'ଣ, ତାଙ୍କୁ ପଚାରିବି ଭଲରେ, ମୁଁ ଜାଣେନି। ମୋର ଖାଇଦେଇଛି ଡାଇଜିନ୍ ମେଡ଼ିସିନ। ମୋର ଅଛି ବି, ଇଏ ଜେଲ୍ ଆଣିକି ରଖିଛି, ଇଏ ଡୋଲୋ, ଇଏ ପାରାସିଟାମଲ୍। ଏଇଟା କ'ଣ ଗୋଟେ ନୂଆଟା ଆଣିଛନ୍ତି, ତାଙ୍କୁ ପଚାରିବି, ମୁଁ ଜାଣିନି। ମୁଁ ଏଇଟା କ'ଣ, ମୁଁ ତାଙ୍କୁ ପଚାରିବି, ମୁଁ ଜାଣିନି। ପାରାସିଟାମଲ୍ ଆଉ ଦୁଇଟା ଆଣିନଥାନ୍ତେ। ମାତ୍ର ଏତିକି ଚାଉଳ ବାଛି ପାରିଲି। ଏତିକିରୁ କେତେ ବାହାରିଛି ମୁଁ ଦେଖେଇବି। ଦେହ କ'ଣ ନହେବ, ଆହୁରି ସେତକ ଅଛି, ସେତରୁ ଆହୁରି କେତେ ବାହାରିବ। ଏଇଟା କ'ଣ? ଏଇଟା ତ ଚାଉଳ ଭଳିଆ ଦେଖା। ଖାଲି ଦେଖେଇ ଦେ। ତୋର ଭାଇ ଏତକ ଅଛି, ପୁଣି ସେପଟେ ପଡ଼ିଛି। ଏଇଟା ଚାଉଳ ଭଳିଆ ଦେଖାଯାଉଛି କି?